ସିଂ ରାଜପୁତ ମୃତ୍ୟୁ ଘଟଣାରେ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଉଠାଇବା ନେଇ ଇଡିର ପ୍ରଶ୍ନ। ଅର୍ଥ କାରବାରକୁ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ରିୟାଙ୍କ ଭାଇଙ୍କୁ ବି ଜେରା। ଠିକଣା ବଦଳାଉଛି କରୋନା, ଧୀରେ ଧୀରେ ଯୋଡ଼ି ହେଉଛି ନୂଆ ହଟସ୍ପଟ। ପ୍ରବାସୀ ଫେରିବା ପରେ ବଦଳିଥିଲା ସ୍ଥିତି। ଏବେ ପୁଣି ରାଜ୍ୟରେ ବଢୁଛି ନୂଆ ହଟସ୍ପଟ। ଗଞ୍ଜାମ ପରେ ଚିନ୍ତା ବଢ଼ାଇପାରେ ଖୋର୍ଦ୍ଧା। ଆମେରିକା ଓ ବ୍ରାଜିଲକୁ ପଛରେ ପକାଇ ପୁଣି ଦିନିକିଆ ସଂକ୍ରମଣରେ ରେକର୍ଡ କଲା ଭାରତ। ଗତ 24 ଘଣ୍ଟାରେ 62,538 ଜଣ ଆକ୍ରାନ୍ତ ଚିହ୍ନଟ। ଏପଟେ ଓଡ଼ିଶାରେ ଦିନିକିଆ ସଂକ୍ରମଣରେ ବି ରେକର୍ଡ, 1833 ଜଣ ପଜିଟିଭ। କରୋନା ଟିକା ନେବା ପରେ କ'ଣ ହେଲା, କେମିତି ଥିଲା ସେହି 2 ଘଣ୍ଟାର ମୁହୂର୍ତ୍ତ? ପ୍ରସ୍ତୁତ ହୋଇ ରହିଥିଲେ ଡାକ୍ତର, ପ୍ରସ୍ତୁତ ଥିଲା ଭେଣ୍ଟିଲେଟର। ପ୍ରଥମ ଥର ପାଇଁ କନକ ନ୍ୟୁଜ୍ର ଅନୁଭୂତି କହିଲେ ଟିକା ନେଇଥିବା ବ୍ୟକ୍ତି। ମୋଦିଙ୍କ ଶିକ୍ଷାନୀତିରେ ପାଠପଢ଼ାର ନୂଆ ଢାଞ୍ଚାକୁ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀ କ'ଣ ଶିଖିବେ ନୁହେଁ, କେମିତି ଶିଖିବେ ତା ଉପରେ ଦିଆଯିବ ଫୋକସ୍। ବର୍ଷକୁ ଦୁଇଥର ହେବ ପରୀକ୍ଷା, କମିବ ପିଲାଙ୍କ ପାଠ ବୋଝ। ବିପର୍ଯ୍ୟୟ ମୁକାବିଲାରେ ବିଶ୍ୱକୁ ବାଟ ଦେଖାଇବ ଓଡ଼ିଶାର ଗାଁ। ସୁନାମି ମୁକାବିଲା ପ୍ରସ୍ତୁତି ପାଇଁ ୟୁନେସ୍କୋ ପକ୍ଷରୁ ଗଡ଼ହରିଶପୁର ନୋଳିଆ ସାହି ସମ୍ମାନିତ। ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ ଓ ଆଗୁଆ ସୂଚନା ପାଇଁ ପ୍ରଶଂସା। ରୂପର ଯାଦୁ ଦେଖାଇ ଡାକ୍ତରଙ୍କୁ ଠକେଇ। ତାଳଚେର ଅବସରପ୍ରାପ୍ତ ଡାକ୍ତରଙ୍କଠାରୁ 4 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଯୁବତୀ। ଥାନାରେ ଏତଲା ପରେ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ କରି ଜେଲ୍ ପଠାଇଦେଲା ପୁଲିସ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ଶେଷରେ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ସିଂଙ୍କ ଟଙ୍କା ହଡପ କରି ତାଙ୍କୁ ମାନସିକ ଭାବେ ଚାପ ପକାଇଥିବା ନେଇ ଅଭିଯୋଗ ହେବା ପରେ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। 15 କୋଟି ଟଙ୍କା ଅଭିନେତା ସୁଶାନ୍ତଙ୍କ ଆକାଉଣ୍ଟରୁ କାହିଁକି ଉଠାଯାଇଥିଲା, ସେ ନେଇ ଇଡି କରୁଛି ତନାଘନା। ତାଙ୍କ ସହ ତାଙ୍କ ଭାଇ ଏବଂ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଜେରା କରାଯାଇଛି। ପ୍ରେମ, ପ୍ରତାରଣା ଏବଂ ପଇସା, ଏହାରି ଭିତରେ ଘୁରି ବୁଲୁଥିବା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଆଜି ସେହି ଚେହେରା ସାମ୍ନାକୁ ଆସିଛି, ଯାହାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା, ଯାହାକୁ ନେଇ ସବୁଠୁ ଅଧିକ ରହସ୍ୟ। ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ସିଂ ରାଜପୁତଙ୍କ ଗାର୍ଲଫ୍ରେଣ୍ଡ, ଯାହାଙ୍କୁ ଆଜି ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଘଣ୍ଟା ଘଣ୍ଟା ଧରି ଚାଲିଥିବା ଏହି ମାରାଥନ ଜେରାରେ ଇଡି କରିଛି 15 କୋଟିର ପ୍ରଶ୍ନ। ସୁଶାନ୍ତ ସିଂ ରାଜପୁତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ହେରଫେର କରିଥିବା ନେଇ ସନ୍ଦେହ କରି ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇଙ୍କୁ ଜେରା କରିଛି ଇଡି। ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ହଡପ କରିଥିଲେ କି ରିୟା? ସୁଶାନ୍ତଙ୍କ କମ୍ପାନୀକୁ କେମିତି ଆସିଲେ ରିୟା ଓ ତାଙ୍କ ଭାଇ? ସୁଶାନ୍ତଙ୍କ କମ୍ପାନୀରେ ରିୟାଙ୍କ ବାପାଙ୍କ ସମ୍ପୃକ୍ତି କେମିତି ହେଲା? ମୁମ୍ବାଇରେ ଦୁଇଟି ଘର କିମ୍ବା ଜାଗା କିଣିବା ପାଇଁ ରିୟା କେଉଁଠୁ କେଉଁଠୁ ଟଙ୍କା କାରବାର କରିଥିଲେ? ଏହିସବୁ ଦିଗରେ ରିୟା ଚକ୍ରବର୍ତ୍ତୀଙ୍କୁ ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କରିଛି ଇଡି। ବର୍ତ୍ତମାନ ଏହି ମାମଲା ସିବିଆଇ ହାତକୁ ଯାଇଥିବା ବେଳେ ଏକାଧିକ ଧାରା ଲଗାଇ ମାମଲା ରୁଜୁ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ହେଲେ ଏହା ପୂର୍ବରୁ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଇଡି ଛାନଭିନ୍ ଆରମ୍ଭ କରିଦେଇଥିଲା। ରିୟାଙ୍କ ଆଗରେ 15 କୋଟିର ପ୍ରଶ୍ନ। ଆର୍ଥିକ କାରବାରରେ କ'ଣ ଥିଲା ରିୟାଙ୍କ ଭୂମିକା? ସୁଶାନ୍ତ ସିଂ ରାଜପୁତଙ୍କ ପରିବାରର ଅଭିଯୋଗ ଆଧାରରେ ଆର୍ଥିକ କାରବାର ନେଇ ଜେରା ଜୋରଦାର ହୋଇଥିଲା। ଏହି କ୍ରମରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ 2 ଘଣ୍ଟା ଜେରା ପରେ ଇଡି ଛାଡ଼ି ଦେଇଥିବା ବେଳେ ରିୟା ଚକ୍ରବର୍ତ୍ତୀଙ୍କୁ 7 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିଛି। ବଡ଼ କଥା ହେଉଛି, ସୁଶାନ୍ତଙ୍କ ମୃତ୍ୟୁ ପରେ କୁଆଡ଼େ ଉଭାନ ହୋଇଯାଇଥିବା ରିୟା ଚକ୍ରବର୍ତ୍ତୀ ଅଚାନକ ଦିନେ ଭିଡିଓ ବାର୍ତ୍ତା ଜରିଆରେ ସାମ୍ନାକୁ ଆସିଥିଲେ।
I have immense faith in God and the judiciary. I believe that I will get justice. Even though a lot of horrible things are being said about me in the electronic media, I refrain from commenting on the advice of my lawyers, as the matter is sub judice. Satyamev Jayate. The truth shall prevail.
ଆଉ ଏବେ ଯେତେବେଳେ ଚାପ ବଢ଼ିଲା, ବାଧ୍ୟ ହୋଇ ସାମ୍ନାକୁ ଆସିଛନ୍ତି ରିୟା ଚକ୍ରବର୍ତ୍ତୀ। କାରଣ ଏହି ପୁରା କାହାଣୀରେ ରହିଛି ପ୍ରେମ, ପ୍ରତାରଣା, ବଲିଉଡ, ରାଜନୀତି, ଅର୍ଥ କାରବାର ଏବଂ ପରିବାରବାଦ ଭଳି ଏକାଧିକ ପ୍ରସଙ୍ଗ। Bureau report, Kanak news.
ଦିନକୁ ଦିନ କରୋନାର ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ସ୍ଥାନ ବଦଳାଉଛି ମହାମାରୀ। ପ୍ରଥମେ ବାଲେଶ୍ୱର, ଭଦ୍ରକ ଓ ଯାଜପୁର କରୋନାର ହଟସ୍ପଟ୍ ଥିବାବେଳେ ପରେ ଏହା ଗଞ୍ଜାମ, ଖୋର୍ଦ୍ଧା, କଟକ ଜିଲ୍ଲାକୁ ସ୍ଥାନ ବଦଳାଇଥିଲା। ଏବେ ପୁଣି ରାୟଗଡ଼ା, ଗଜପତି, ସୁନ୍ଦରଗଡ଼ ଓ ସମ୍ବଲପୁର ଭଳି ଜିଲ୍ଲାରେ ସଂକ୍ରମଣ ବଢ଼ି ଚାଲିଛି। ଦେଖନ୍ତୁ ଏହି ରିପୋର୍ଟ।
ବଦଳୁଛି କରୋନା ହଟସ୍ପଟ୍, ସ୍ଥାନ ବଦଳାଉଛି ଭୂତାଣୁ। ମାର୍ଚ୍ଚ 15 ତାରିଖରେ ଭୁବନେଶ୍ୱରରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସରକାର ତତ୍ପର ହୋଇଉଠିଥିଲେ। ଭୂତାଣୁକୁ କିପରି ଅଧିକ ମାଡ଼ିବାକୁ ଦିଆଯିବ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯାଇଥିଲା। ଫୋକସ୍ରେ ଥିଲା ଭୁବନେଶ୍ୱର।
ପ୍ରଥମେ ଭୁବନେଶ୍ୱରରେ କରୋନା ସଂକ୍ରମଣ ଆରମ୍ଭ ହୋଇଥିଲା। ପରେ ନିଜାମୁଦ୍ଦିନ ସମାବେଶ ଓ କୋଲକାତା ଲିଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁରକୁ କରୋନା ସଂକ୍ରମଣ ବ୍ୟାପିଥିଲା।
ନଜର ପକାନ୍ତୁ କିପରି ରାଜ୍ୟରେ ବଦଳିଥିଲା ହଟସ୍ପଟ୍ ଜିଲ୍ଲା। ମାର୍ଚ୍ଚରୁ ମେ ମାସ ହଟସ୍ପଟ୍ ଜିଲ୍ଲା ଭାବେ 1 ନମ୍ବରରେ ଥିଲା ଖୋର୍ଦ୍ଧା, 2 ନମ୍ବରରେ ରହିଥିଲା ଯାଜପୁର, 3 ନମ୍ବରରେ ଥିଲା ବାଲେଶ୍ୱର। ମେ ମାସ ପ୍ରଥମ ସପ୍ତାହ ହଟସ୍ପଟ୍ ଭାବେ 1 ନମ୍ବରକୁ ଆସିଗଲା ଯାଜପୁର। ଖୋର୍ଦ୍ଧା 2 ନମ୍ବରରେ ରହିଥିବା ବେଳେ ବାଲେଶ୍ୱରକୁ କାଟି 3 ନମ୍ବର ସ୍ଥାନକୁ ଆସିଗଲା ଗଞ୍ଜାମ। ମେ 8 ତାରିଖ କରୋନା ସଂକ୍ରମଣରେ 1 ନମ୍ବର ସ୍ଥାନରେ ପହଞ୍ଚିଗଲା ଗଞ୍ଜାମ, 2 ନମ୍ବରରେ ଯାଜପୁର ଓ 3 ନମ୍ବରରେ ରହିଥିଲା ଖୋର୍ଦ୍ଧା। ମେ 15 ତାରିଖ ଗଞ୍ଜାମ 1 ନମ୍ବର, 2 ନମ୍ବରରେ ଯାଜପୁର, ଖୋର୍ଦ୍ଧାକୁ କାଟି ବାଲେଶ୍ୱର ପହଞ୍ଚିଲା 3 ନମ୍ବରରେ।
ଓଡ଼ିଶାକୁ ପ୍ରବାସୀ ଶ୍ରମିକ ଫେରିବା ପରେ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଦଳିବାରେ ଲାଗିଲା। ଗଞ୍ଜାମରେ ଅତି କ୍ଷିପ୍ର ବେଗରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିଲା। ସେହିପରି ଅନଲକ୍ 1 କାର୍ଯ୍ୟକାରୀ ହେବା ପରେ ରାଜ୍ୟରେ ଅନ୍ୟ ସହର ଯେପରି ଖୋର୍ଦ୍ଧାରେ ମଧ୍ୟ କରୋନା ମିଟର ବଢ଼ିଲା।
ଜୁନ୍ 8 ତାରିଖ ଗଞ୍ଜାମ 1 ନମ୍ବର, ଯାଜପୁର 2 ନମ୍ବର, ଖୋର୍ଦ୍ଧା 3 ନମ୍ବରରେ ପହଞ୍ଚିଲା। ଜୁନ୍ 12 ତାରିଖ ପୂର୍ବଭଳି ଗଞ୍ଜାମ 1 ନମ୍ବରରେ ରହିଥିବା ବେଳେ ଖୋର୍ଦ୍ଧାରେ ସଂକ୍ରମଣ ବଢ଼ି ରାଜ୍ୟରେ 2 ନମ୍ବର ସ୍ଥାନରେ ରହିଲା। 3 ନମ୍ବରକୁ ଆସିଗଲା କଟକ। ଜୁନ୍ 12 ତାରିଖରୁ ଅଗଷ୍ଟ 7 ତାରିଖ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଗଞ୍ଜାମ, ଖୋର୍ଦ୍ଧା ଓ କଟକ ଜିଲ୍ଲା ରହିଥିବା ବେଳେ ଏହାକୁ ତାଳ ଦେଇ ଆଗ ପଛ ହୋଇ ସୁନ୍ଦରଗଡ଼, ଗଜପତି ଓ ଯାଜପୁରରେ ସଂକ୍ରମଣ ବଢ଼ି ଚାଲିଛି। ଏବେ ରାୟଗଡ଼ା ଆଉ ଏକ ହଟସ୍ପଟ୍ ଜିଲ୍ଲା ଭାବେ ସାମ୍ନାକୁ ଆସିଛି।
ଏବେ ବଡ଼ ସହରରୁ ଛୋଟ ସହରକୁ ବ୍ୟାପିବା ଲାଗିଛି କରୋନା ସଂକ୍ରମଣ। ପୂର୍ବରୁ ଯେଉଁ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା କମ୍ ଥିଲା, ଏବେ ସେହି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି।
ଦେଶରେ ମଧ୍ୟ ଜାଗା ବଦଳାଉଛି କରୋନା। ମୁମ୍ବାଇ ଓ ଦିଲ୍ଲୀ ଭଳି ସହରରେ ଯେଭଳି ସଂକ୍ରମଣ ବଢ଼ୁଥିଲା, ଧୀରେ ଧୀରେ ଛୋଟ ସହର ବି କରୋନା ଜାଲରେ ଛନ୍ଦି ହୋଇଯାଉଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବିଜୁଳି ଗତିରେ ଉପରମୁହାଁ ହୋଇ ଚାଲିଛି କରୋନା ସଂକ୍ରମିତ ଗ୍ରାଫ। ଗତ 24 ଘଣ୍ଟାରେ ସର୍ବାଧିକ 62,538 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନିକିଆ ସଂକ୍ରମଣରେ ଆମେରିକା ଓ ବ୍ରାଜିଲକୁ ବି ଟପି ଯାଇଛି ଭାରତ। ଦେଶର ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20,27,074ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ 886 ଆକ୍ରାନ୍ତଙ୍କ ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 41,585 ରହିଛି। ଦିନକ ଭିତରେ ଦେଶର ବିଭିନ୍ନ ହସ୍ପିଟାଲରୁ 49,769 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଏବେ ସୁସ୍ଥ ସଂଖ୍ୟା 13,78,105ରେ ପହଞ୍ଚିଛି। 6,07,384 ସକ୍ରିୟ ରୋଗୀ ଚିକିତ୍ସା ଚାଲିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶରେ ସୁସ୍ଥତା ହାର 67.62% ରହିଛି। ସେପଟେ ଆଜି ରାଜ୍ୟରେ ସର୍ବାଧିକ 1833 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1118 ଥିବାବେଳେ ସ୍ଥାନୀୟ ସଂକ୍ରମିତ 715 ଜଣ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗଞ୍ଜାମକୁ ଟପିଛି ଖୋର୍ଦ୍ଧା। ଗଞ୍ଜାମରେ ଆଜି 279 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 298 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକରୁ 124 ଓ ରାୟଗଡ଼ାରୁ 152 ଆକ୍ରାନ୍ତ ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ 110, ବାଲେଶ୍ୱରରୁ 69 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 16,055 ନମୁନା ପରୀକ୍ଷା କରାଯାଇଛି। ଏହାସହ ବର୍ତ୍ତମାନ ସୁଦ୍ଧା କରୋନାରେ 42,550 ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 26,888 ଜଣ। 15,370 ସକ୍ରିୟ ମାମଲା ରହିଛି। କେବଳ 7 ଦିନରେ 10,723 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଆଜି କରୋନାରେ 12 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଏଯାଏ 247 ଜଣଙ୍କ ଜୀବନ ନେଇସାରିଛି କରୋନା ଭୂତାଣୁ। ଗତ 7 ଦିନରେ ଓଡ଼ିଶାରେ 70 ଜଣଙ୍କ ମୁଣ୍ଡ ନେଇଛି କରୋନା, କିନ୍ତୁ ଆଜି ଗୋଟିଏ ଦିନରେ 12 ଜଣଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ। ତେବେ ଧୀରେ ଧୀରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଆଜି ରାଜ୍ୟରେ ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲା, ଅର୍ଥାତ୍ 1833 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାନବ ପରୀକ୍ଷଣ କରାଯିବା ବେଳେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଜଣେ ବ୍ୟକ୍ତିଙ୍କଠାରେ ଟିକା ପ୍ରୟୋଗ କରାଯାଇଥିଲା। କିନ୍ତୁ ଟିକା ଦିଆଯିବାର 2 ଘଣ୍ଟା ଯାଏ ତାଙ୍କୁ ଘେରି ରହିଥିଲେ ଡାକ୍ତର। କୌଣସି ପ୍ରତିକ୍ରିୟା ହେଲେ କେମିତି ଚିକିତ୍ସା କରାଯିବ ସେଥିପାଇଁ ପୁରା ହସ୍ପିଟାଲ ପ୍ରସ୍ତୁତ ହୋଇ ରହିଥିଲା। ଭେଣ୍ଟିଲେଟର ମଧ୍ୟ ପ୍ରସ୍ତୁତ ରଖାଯାଇଥିଲା। ଟିକା ନେଇଥିବା ବ୍ୟକ୍ତି ପ୍ରଥମ ଥର ପାଇଁ କନକ ନ୍ୟୁଜ୍ରେ ଏହି ଅନୁଭୂତି ବଖାଣିଛନ୍ତି।
ଏକ ସପ୍ତାହ ପୂର୍ବରୁ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଜଣେ ବ୍ୟକ୍ତିଙ୍କୁ ମାନବ ପରୀକ୍ଷଣରେ କରୋନା ଟିକା ଦେବା ପରର ଏକ ସାଙ୍କେତିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବେଡ୍ରେ ଶୋଇଥିଲେ ଗଞ୍ଜାମର ସଞ୍ଜୟ ନାୟକ। ସମ୍ ହସ୍ପିଟାଲର ମାନବ ପରୀକ୍ଷଣ କରୁଥିବା ଡାକ୍ତରୀ ଟିମ୍ ଏହି ଟିକା ଦେଇଥିଲେ। ସେବେଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଟିକା ଦେବା ପରର ଠିକ୍ 2 ଘଣ୍ଟା।
ସେ କହିଲେ ଯେ ତାଙ୍କରି ପାଖରେ 2 ଘଣ୍ଟା ଅବଜରଭେସନ୍ ରହିବେ, ଯଦି କିଛି ଗୋଟେ ସେମିତି କ୍ରିଟିକାଲ୍ ସିଚୁଏସନ୍ ଆସେ। ସେ କହିଥିଲେ ଆମର ସବୁ କିଛି ରେଡ଼ି ଅଛି, ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆମେ ନେଇକି ଆମର ଆଇସିୟୁରୁ କ'ଣ ଟୋଟାଲି ଯେଉଁଟାକି କୌଣସି ବି ଅସୁବିଧା ହେଇପାରିବନି, ସବୁ ଇକ୍ୱିପମେଣ୍ଟ ଆଭେଲେବଲ୍ ଅଛି, କୌଣସି ମାନେ କିଛି ବି ଅସୁବିଧା ହେଲା ନା ଆମେ ତାକୁ ମ୍ୟାନେଜ୍ କରିଦେବୁ।
ଆପଣ ଜୀବନ ପ୍ରତି ବିପଦ ହେଲେ ସେ ସାଙ୍ଗେ ସାଙ୍ଗେ ଡକ୍ଟର ଟିମ୍ ରେଡି ପ୍ରସ୍ତୁତ ଥିଲେ।
ହଁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ ପାଖରେ।
ଟିକା ଦେବା ପରେ ସଞ୍ଜୟକୁ ଜଗି ରହିଥିଲେ ଡାକ୍ତରୀ ଟିମ୍। ପୁରା ହସ୍ପିଟାଲ ପ୍ରସ୍ତୁତ ହୋଇ ରହିଥିଲା। କୌଣସି ବି ଅସୁବିଧା ହେଲେ ତୁରନ୍ତ ତାଙ୍କୁ ଜରୁରୀକାଳୀନ ଭିତ୍ତିରେ ଆବଶ୍ୟକୀୟ ଚିକିତ୍ସା ଯୋଗାଇବା ପାଇଁ ଡାକ୍ତର ପ୍ରସ୍ତୁତ ହୋଇ ରହିଥିଲେ। ବିଶେଷ କରି ଭେଣ୍ଟିଲେଟର ପ୍ରସ୍ତୁତ ରଖାଯାଇଥିଲା। ଦେଖନ୍ତୁ ଟିକା ଦେବା ପରେ କ'ଣ ଘଟିବାର ଆଶଙ୍କା ରହିଥାଏ। ମାନବ ପରୀକ୍ଷଣ ଟିକା ଦେବା ପରେ ଆନାଫାଇଲେକ୍ସିସ୍ ନାମକ ପ୍ରତିକ୍ରିୟା ସୃଷ୍ଟି ହେବାର ଆଶଙ୍କା ରହିଥାଏ। କୌଣସି ବାହ୍ୟ ବସ୍ତୁ ଶରୀରରେ ପ୍ରବେଶ କଲେ ଏହାର ପ୍ରଭାବରେ ସୃଷ୍ଟି ହେଉଥିବା ପ୍ରତିକ୍ରିୟା ବା ଏଲର୍ଜି ଏହାର ମୁଖ୍ୟ କାରଣ। ନିର୍ଦ୍ଦିଷ୍ଟ ଖାଦ୍ୟ, ପୋକ କାମୁଡ଼ା କିମ୍ବା କୌଣସି ଔଷଧ ପ୍ରୟୋଗ ପରେ ଏଭଳି ପ୍ରତିକ୍ରିୟା ଦେଖାଦେଇପାରେ। ଏହାର ପ୍ରଭାବରେ ତୀବ୍ର ସ୍ନାୟବିକ ଆଘାତ ଲାଗିପାରେ, ଫଳରେ ରକ୍ତଚାପ ହଠାତ୍ କମିଯାଇପାରେ ଏବଂ ବ୍ୟକ୍ତି ଜଣକ ଅଣନିଶ୍ୱାସୀ ଅନୁଭବ କରିପାରନ୍ତି। ପ୍ରାୟ 2 ଘଣ୍ଟା ଭିତରେ ଏହି ଆନାଫାଇଲେକ୍ସିସ୍ ପ୍ରତିକ୍ରିୟା ଦେଖାଦେବାର ସମ୍ଭାବନା ଥାଏ।
ଆମକୁ 3 ମାସ ପର୍ଯ୍ୟନ୍ତ ତାଙ୍କରି ଅବଜରଭେସନରେ ହିଁ ରହିବୁ। ଆମର ପୁଣି ବାରମ୍ବାର ଆମର ବ୍ଲଡ଼ ସାମ୍ପଲ୍ ଇଏ ସେ ନିଆ ହେଉଥିବ, ସେଇଟା ଆମ ଦେହରେ କେତେ ଦୂର ମାନେ ଆର ବଡି ଆଣ୍ଟିବଡି ଡେଭଲପ୍ କରୁଛି କିମ୍ବା କୌଣସି ଗୋଟେ ଅର୍ଗାନକୁ କିଛି କ୍ଷତି କରୁଛି, ସେ ସବୁ ସେ ତାଙ୍କ ରିସର୍ଚ୍ଚ କରିବେ। ତ ସେଇଟା କଣ୍ଟିନ୍ୟୁ ପ୍ରୋସେସ୍, ପ୍ରତ୍ୟେକ ସପ୍ତାହରେ ମାନେ 14-15 ଦିନ ଆମେ ଯିବାକୁ ପଡ଼ିବ।
ଭାରତ ବାୟୋଟେକ୍ କମ୍ପାନୀ ତରଫରୁ କୋଭାକ୍ସିନ୍ ଟିକାର ମାନବ ପରୀକ୍ଷଣରେ ଗଞ୍ଜାମର ଏହି ଯୁବକ ଜଣକ ସ୍ୱେଚ୍ଛାକୃତ ଭାବେ ନିଜ ଉପରେ ଟିକା ପ୍ରୟୋଗ ପାଇଁ ଆଗ୍ରହ ଦେଖାଇଥିଲେ।
ଆପଣ ଭିତରେ କିଛି ଚେଞ୍ଜ ଅନୁଭବ ଆପଣ କରୁଛନ୍ତି କୋଭ୍ୟାକ୍ସିନ୍ ପରୀକ୍ଷଣ ପରେ?
ଦେଖନ୍ତୁ, କୌଣସି ବି ଜିନିଷ ଯେତେବେଳେ ସେ ବି ଆମକୁ କହିଥିଲେ ଯେ କୌଣସି ଗୋଟେ ନୂଆ ଜିନିଷ ଦେହରେ ଗୋଟେ ପ୍ରୟୋଗ କରାଯାଏ, ତାର ତ କିଛି ରିଆକ୍ସନ୍ ଅଛି, କିନ୍ତୁ ସେଇଟାକୁ ମଧ୍ୟ ଆମେ ଗୋଟେ ପଜିଟିଭଲି ଆମେ ମାନେ ମ୍ୟାନେଜ୍ କରିଦେଇଛୁ ବା ସେଇ ଜିନିଷଟିକୁ ଅଧିକ ମନ ଭିତରେ ନ ଆଣି।
କ'ଣ କ'ଣ ଚେଞ୍ଜ ଆସିଛି ଆପଣ ବଡିରେ?
ଦେଖନ୍ତୁ, କିଛିଟା ସେଇଟା ଆକ୍ଚୁଆଲି ବାହାରେ କୁହାଯିବା କଥା ନୁହଁ, ଅନ୍ତତଃ ଖାଲି ପଚାରୁଛି କି ସେଇଟା ତ ମୁଁ ଖାଲି ସମ୍ୟକ ଭାବେ କହୁଛି, ତ କିଛିଟା ରହିବ, ସେଇଟାକୁ ଆମେ ମ୍ୟାନେଜ୍ କରିବୁ।
କୋଭାକ୍ସିନ୍ ଟିକାର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଜାରି ରହିଛି। ସବୁଠାରୁ ବଡ଼ କଥା ହେଉଛି ସଞ୍ଜୟ ବେଶ୍ ସୁସ୍ଥ ଅଛନ୍ତି ଏବଂ ଏମାନଙ୍କ ଭଳି ସାହସୀ ଯୁବକଙ୍କ ଦେହରେ ଟିକାର ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେବ ତାହା ସାରା ବିଶ୍ୱର ଶହ ଶହ କୋଟି ଲୋକଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ପିଲାମାନେ ବିଦ୍ୟାଳୟରେ କ'ଣ ଶିଖିବେ ତାହା ନୁହେଁ, କେମିତି ଶିଖିବେ ତା ଉପରେ ଗୁରୁତ୍ୱ ଦିଆଯିବ। ଦେଶରେ ନୂଆ ଶିକ୍ଷା ନୀତି ସମ୍ପର୍କରେ ମତ ରଖି ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
चाहिए। आज श्रेष्ठ भारत को आत्मनिर्भर भारत और एक भारत को विकास के लक्ष्यों को प्राप्त करने का उसका लक्ष्य है, उसको भी केंद्रित करती है।
ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏକ କନଫରେନ୍ସକୁ ସମ୍ବୋଧନ କରି ନରେନ୍ଦ୍ର ମୋଦି କହିଛନ୍ତି, 34 ବର୍ଷ ପରେ ନୂଆ ଶିକ୍ଷା ନୀତି ଆସିଛି।
3-4 ବର୍ଷର ବିଚାର ବିମର୍ଶ ପରେ ଏହି ନୂଆ ଶିକ୍ଷାନୀତିକୁ ମଞ୍ଜୁରୀ ଦିଆଯାଇଛି।
मकसद ये होता है कि देश का एजुकेशन सिस्टम अपनी वर्तमान और आने वाली पीढ़ियों को फ्यूचर रेडी रखे, फ्यूचर रेडी करे।
ନୂଆ ଶିକ୍ଷାନୀତି ଅନୁସାରେ ତୃତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀରେ ପରୀକ୍ଷା ହେବ। ବର୍ଷକୁ ଦୁଇଥର ପରୀକ୍ଷା ହେବ। ଥରେ ପିଲାମାନେ ଅବଜେକ୍ଟିଭ, ଆଉ ଥରେ ସବଜେକ୍ଟିଭ ପରୀକ୍ଷା ଦେବେ। ସେହିପରି ପିଲାଙ୍କ ବସ୍ତାନି ବୋଝ କମାଇବା ଉପରେ ମଧ୍ୟ ପ୍ରୟାସ କରାଯିବ। ଏବେ ଛୋଟ ଛୋଟ ପିଲା ଟେକ୍ନୋଲୋଜିରେ ପଢ଼ିବ।
भारत की नेशनल एजुकेशन पॉलिसी,
ଦେଶର ଯୁବା ସୃଜନଶୀଳତା ନେଇ ଆଗକୁ ବଢ଼ିବେ।
राष्ट्रीय शिक्षा नीति का आधार भी यही सोच है।
କେବଳ ପାଠ ନୁହେଁ, ପାଠ ସହ କର୍ମ ସଂସ୍କୃତିର ବିକାଶ କରାଯିବ। ନୂଆ ଶିକ୍ଷାନୀତିରେ ସ୍ଥାନୀୟ ଭାଷା ଉପରେ ଫୋକସ୍ କରାଯାଇଛି।
गुरुवर रविंद्रनाथ ठाकुर की मुझे कही थी,
ବିଶ୍ୱରେ ଏବେ ନୂଆ ବ୍ୟବସ୍ଥା ଗଢ଼ି ଉଠୁଛି, ସେହି ହିସାବରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
वो कहते थे, उच्चतम शिक्षा वो है जो हमें सिर्फ जानकारी। बच्चों के घर की बोली और स्कूल में पढ़ाई की भाषा एक ही होने से बच्चों के सीखने की गति बेहतर होती है। ये एक बहुत बड़ी वजह है जिसकी वजह से जहां तक संभव हो फिफ्थ क्लास तक बच्चों को उनकी मातृभाषा में ही पढ़ाने पर सहमति दी गई है।
କରୋନା ମହାମାରୀକୁ ନେଇ ମିଛ ଖବର ପ୍ରସାରଣ କରିଥିବା ଅଭିଯୋଗରେ ଏକ ଘରୋଇ ଟିଭି ଚ୍ୟାନେଲ ବିରୋଧରେ ଥାନାରେ ଅଭିଯୋଗ କରିଛି ବିଏମ୍ସି। ଏଥିସହ ସେହି ଟିଭି ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଛି। ଏକ ଭାଇରାଲ ଅଡିଓ ଟେପ୍ ପ୍ରସାରଣ ନେଇ ଏହି ଅଭିଯୋଗ ହୋଇଛି। ଏହି ଅଡିଓ ଟେପ୍ରେ କୁହାଯାଇଛି, ଜଣେ କରୋନା ରୋଗୀଙ୍କ ପାଇଁ କେନ୍ଦ୍ର ସରକାର 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେଉଛନ୍ତି ଏବଂ କୋଭିଡ ହସ୍ପିଟାଲଗୁଡ଼ିକୁ ଅତି କମ୍ରେ 100 ରୋଗୀଙ୍କୁ ଆଡମିସନ କରିବାକୁ ଟାର୍ଗେଟ ଦିଆଯାଇଛି। ଦ୍ୱିତୀୟ ଥର ପାଇଁ ଏଭଳି ମିଛ ଖବର ପ୍ରସାରଣ କରିଥିବା ନେଇ କହିଛି ବିଏମ୍ସି।
ଆମେ କାଲି ସନ୍ଧ୍ୟାରେ ପାଖାପାଖି ପାଇଲୁ ଗୋଟେ ଓଟିଭିର social media platform and other ଜାଗାରେ ସେମାନେ ଗୋଟେ ଅଡ଼ିଓ ରେକର୍ଡ଼ିଂ ସେୟାର କରିଛନ୍ତି। ସେ ଜାଗାରେ ଦୁଇଟା ଏନୋନିମସ୍ ଲୋକ ଭିତରେ କଥାବାର୍ତ୍ତା ହେଉଛନ୍ତି। ସେ କଥାବାର୍ତ୍ତାର ଦୁଇ ତିନିଟା ମେନ୍ ପଏଣ୍ଟ ଅଛି। ପ୍ରଥମ କଥା ହେଉଛି କି ସେମାନେ ଏଲିଗେସନ୍ କରୁଛନ୍ତି ଅଗେନ୍ଷ୍ଟ ଦ ବିଏମସି, କିଛି କିଛି ଆମର ଯେଉଁ କୋଭିଡ ହସ୍ପିଟାଲ ଅଛନ୍ତି, କିମ୍ସ ଆଉ ସମ୍ ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟ, କି ସେମାନେ ଇଏ ଯେଉଁ ଟ୍ରିଟମେଣ୍ଟ ଅଛି ସେ ଭିତରେ ଗୁଡ଼ାଏ ମାଲ ପ୍ରାକ୍ଟିସ୍ କରୁଛନ୍ତି। ସେକେଣ୍ଡ କଥା, ସେମାନେ କହୁଛନ୍ତି ଯେଉଁ ଟ୍ରିଟମେଣ୍ଟ ପୁରା ପ୍ରୋସିଜର ଅଛି ତାକୁ ଏ ବଢ଼ିଆ କହୁଛନ୍ତି କି ଏ ଟ୍ରିଟମେଣ୍ଟରେ କିଛି ନାହିଁ। ଲୋକଙ୍କ ଭିତରେ ଯେଉଁ କରୋନାର, କୋଭିଡ଼ର ଭାଇରସର ରିଲେଟେଡ଼ ଯେଉଁ ଟିକେ ଭୟ ଥିଲା କି ତାର ଯେଉଁ ଆକ୍ଚୁଆଲ ରିଜନ୍ ଥିଲା, ତାକୁ ସେମାନେ ଅଣ୍ଡରମାଇନ୍ କରୁଛନ୍ତି। ଥର୍ଡ, ସେମାନେ କରୋନା ୱାରିୟର ମାନଙ୍କୁ ବି ଏ ପୁରା ଆକ୍ଟରେ ଡିମୋରାଲାଇଜ କରୁଛନ୍ତି। ଏ ବଢ଼ିଆ ସେମାନେ ଆଉର କିଛି ଦିନ ତଳେ, 5-7 ଦିନ ତଳେ ଏ ବଢ଼ିଆ ଆକ୍ଟିଭିଟି ଗୋଟେ କରିଥିଲେ ଆଣ୍ଡ ଆମେ ତାଙ୍କୁ ସୋଶାଲ ମିଡ଼ିଆରେ ବି ରିପ୍ଲାଇ ଦେଇଥିଲୁ, ପ୍ଲସ୍ ଗୋଟେ ନୋଟିସ୍ ବି ଦେଇଥିଲୁ।
ରୂପର ଯାଦୁ ଦେଖାଇ ଠକେଇ। ତାଳଚେରର ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ରୂପର ଯାଦୁରେ ଫସାଇ ଲକ୍ଷାଧିକ ଠକେଇ କଲେ ସୁନ୍ଦରୀ ଯୁବତୀ। ଏନେଇ ଥାନାରେ ଅଭିଯୋଗ ହେବା ପରେ ସୁନ୍ଦରୀ ଯୁବତୀଙ୍କୁ ଜେଲ୍ ଯିବାକୁ ପଡ଼ିଛି। ସୂଚନା ଅନୁସାରେ ତାଳଚେର ବାଘୁଆବୋଲ ଅଞ୍ଚଳରେ ଅବସରପ୍ରାପ୍ତ ଡାକ୍ତର ବିଜୟ ପ୍ରଧାନ ରହନ୍ତି। କିଛିଦିନ ତଳେ କୋଲିୟରୀ ଥାନା ଅନ୍ତର୍ଗତ ମଝିକା ଗାଁର ଦୀପା ଓରଫ ସୁପ୍ରିୟା ସ୍ୱାଇଁ ନାମକ ଜଣେ ସୁନ୍ଦରୀ ତରୁଣୀ ଚିହ୍ନା ପରିଚୟ ବଢ଼ାଇଥିଲେ। ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ଭାବେ ପରିଚୟ ଦେଇ ଡାକ୍ତରଙ୍କ ବିଶ୍ୱାସ କିଣିଥିଲେ। ଏହାପରେ ନିଜ ସୌନ୍ଦର୍ଯ୍ୟ ଓ ବାକ୍ ଚାତୁରୀ ବଳରେ ଡାକ୍ତରଙ୍କ ପ୍ରିୟ ଭାଜନ ହୋଇ ଚତୁରତାର ସହ ଡାକ୍ତରଙ୍କ ଏଟିଏମ୍ କାର୍ଡ ଓ ପିନ୍ ନମ୍ବର ନେଇ ଆସିଥିଲେ। ଏହାପରେ ଡାକ୍ତରଙ୍କ ଆକାଉଣ୍ଟରୁ ବିଭିନ୍ନ କିସ୍ତିରେ ସମୁଦାୟ 4,57,385 ଟଙ୍କା ଉଠାଇ ନେଇଥିଲେ। ଏହା ଜାଣିବା ପରେ ଡାକ୍ତରବାବୁଙ୍କ ପାଦ ତଳୁ ମାଟି ହଟିଯାଇଥିଲା। ତୁରନ୍ତ ଏନେଇ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତଲା ଆଧାରରେ ପୋଲିସ ତଦନ୍ତ କରି ସୁନ୍ଦରୀ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବର୍ତ୍ତମାନ ସୁଦ୍ଧା ସେ ଲେଡି ନାଁରେ ଦୁଇଟା କେସ୍ ହେଇଛି। ଗୋଟେ ତାଲଚେର ଥାନାରେ ଚିଟିଂ କେସ୍ ହେଇଛି, ଗୋଟେ କୋଲିଆରୀ ଥାନାରେ ଚିଟିଂ କେସ୍ ହେଇଛି। ତାଲଚେର ଥାନାରେ ଚିଟିଂ କେସ୍ରେ 4,57,000 ଟଙ୍କାରେ ଚିଟିଂ ଜଣାପଡ଼ୁଛି, ଆଉ କୋଲିଆରୀ ଥାନାରେ ଯେଉଁ କେସ୍ ହେଇଛି ସେଟା 1,05,000 ଟଙ୍କାରେ ଚିଟିଂ ଜଣାପଡ଼ୁଛି। ସେ ଯେଉଁ ଆକ୍ୟୁଜ୍ ଅଛନ୍ତି ତାକୁ 4 ତାରିଖକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି ଆଉ ଆମର ଦୁଇଟା କେସ୍ରେ ତଦନ୍ତ ଚାଲିଛି।